ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦେଶୀ ଚିକିତ୍ସା ଚ୍ୟାନେଲକୁ ଏବଂ ବେଲ୍ ବଟନଟି ପ୍ରେସ୍ କରନ୍ତୁ ଭିଡ଼ିଓ ପ୍ରଥମ ଦେଖିବା ପାଇଁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଜଷ୍ଟ ସାମ୍ସ ନୋଟିଫିକେସନ୍ ହେଇଛି କି ଆପଣମାନେ ଆପଣଙ୍କର ଚଏସ୍ ଲକିଂ କରିପାରିବେ। ତ ଚାଲନ୍ତୁ, କେମିତି ଆପଣ ଚଏସ୍ ଲକିଂ କରିବେ ମୁଁ ଆପଣଙ୍କୁ ଡେମୋ ଦେଉଛି, ଦେଖନ୍ତୁ। ତ ଫାଷ୍ଟ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଏଠି ଆପଣ ଟାଇପ୍ କରନ୍ତୁ sams.odisha.gov.nic.in। ତାପରେ ଆପଣଙ୍କ ଯେଉଁ ପେଜ୍ ଆସିବ ସାମ୍ସ ଓଡ଼ିଶା, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଟିଚର୍ ଏଜୁକେସନ୍ ଆଣ୍ଡ SCERT, ତାକୁ ଓପନ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି "Click here for result, provisional selection list, existing students login." ତ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍କୁ ଓକେ କରିବେ। ଓକେ କଲା ପରେ ଏଠି ମୋର ଗୋଟେ ଷ୍ଟୁଡେଣ୍ଟସର ନମ୍ବର ଅଛି, ତାର ଫୋନ୍ ନମ୍ବର ଦେବେ, ତାପରେ ତା ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଲେଖା ହେଇଛି "Enter the number shown", ତ ତାକୁ ଆପଣ ଓକେ କରିବେ। ଓକେ କଲା ପରେ ଯେଉଁ ନମ୍ବରଟି ଅଛି, ଯେମିତିକି ଦେଖନ୍ତୁ 389012, ତାକୁ ଦେଇକିନା ଲଗ୍ଇନ୍କୁ ଆପଣ ଓକେ କରିବେ। ଲଗ୍ଇନ୍କୁ ଓକେ କଲା ପରେ ଆପଣଙ୍କର ଏଇ ପେଜ୍ଟି ଖୋଲିବ, ଦେଖିଦିଅନ୍ତୁ। ଏଇ ପେଜ୍ଟି ଖୋଲିଲା ପରେ ଦେଖନ୍ତୁ, ବାଁ ପଟ କର୍ଣ୍ଣରରେ ଆପଣଙ୍କର ତିନୋଟି ବିନ୍ଦୁ ଅଛି, ଗାର ଅଛି। ତ ସେଇ ବିନ୍ଦୁକୁ ଆପଣ କ'ଣ କରିବେ? ଗାରକୁ ମାନେ ଓକେ କରିବେ। ଦେଖନ୍ତୁ, ଏଠି ଆପଣ କ'ଣ କରୁଛି ନା ଡ୍ୟାସବୋର୍ଡ଼ ଅଛି, ପ୍ରିଣ୍ଟ ଇଣ୍ଟିମେସନ୍, ତାପରେ ଦୁଇରେ ପ୍ରିଣ୍ଟ କ୍ୟାପ୍, ତାପରେ ପ୍ରିଣ୍ଟ ଆଲଟମେଣ୍ଟ ଲେଟର୍, ଯେଉଁଟାକି ଓଲ୍ଡ ପିଲାଙ୍କ ପାଇଁ ଅଲରେଡ଼ି ମିଳିଯାଇଛି, ସେଥିପାଇଁ ତାଙ୍କର ଆସୁଛି। ତାପରେ ଚତୁର୍ଥ ନମ୍ବର ଅଛି ଚଏସ୍ ଲକିଂ, ତାପରେ ପଞ୍ଚମ ନମ୍ବର ଅଛି ପ୍ରିଣ୍ଟ ଇନଷ୍ଟିଟ୍ୟୁସନ୍ ଚଏସ୍। ଠିକ୍ ଅଛି। ତ ଆପଣ କ'ଣ କରିବେ ନା ଚଏସ୍ ଲକିଂକୁ ଓକେ କରିବେ। ଚଏସ୍ ଲକିଂ ଯେତେବେଳେ ଆପଣ ଓକେ କରିବେ, ତ ଆପଣଙ୍କର ପଳେଇ ଆସିବ ଗୋଟେ ପେଜ୍, ମାନେ ଚଏସ୍ ଲକିଂର। ସେଇଠି ଆପ୍ଲିକାଣ୍ଟ ନେମ୍ ଲେଖା ହେଇଛି, ବୁଝିପାରିଲେ? ଆପ୍ଲିକାଣ୍ଟ ନେମ୍ ଆପଣ ଦେଖିବେ, ଆପଣଙ୍କ ନାଁ ଆସିବ। ତାପରେ ଆପ୍ଲିକାଣ୍ଟ ନମ୍ବର ତଳେ ଅଛି। ତାପରେ ଲେଖା ହେଇଛି ସିଲେକ୍ଟ କୋର୍ସ। ତ ସିଲେକ୍ଟ କୋର୍ସକୁ କ'ଣ କରିବେ ନା ଆପଣ ଓକେ କରିବେ। ଓକେ କଲା ପରେ ଦେଖ d.el.ed, ତାକୁ ଆପଣ ଓକେ କରିବେ। ଠିକ୍ ଅଛି। ଓକେ କଲା ପରେ ଆପଣଙ୍କର ପଳେଇ ଆସିବ। ତାପରେ ଚତୁର୍ଥ ନମ୍ବର କ'ଣ ଲେଖା ହେଇଛି? ଆଡ଼୍ ଚଏସ୍। ଚଏସ୍ର ଡିଷ୍ଟ୍ରିକ୍ଟ ଅଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବାକୁ ଇଚ୍ଛୁକ ଅଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ବର୍ତ୍ତମାନ ଯେହେତୁ କିଛି ଆସିନି, ତ ହୋଇପାରୁନି। ବର୍ତ୍ତମାନ ନେଟ୍ ଲାଗୁଛି ଟିକେ, ସର୍ଭର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଡିଷ୍ଟ୍ରିକ୍ଟ ଶୋ ହୋଇପାରୁନି। ତାପରେ ଦେଖନ୍ତୁ, ତା ତଳ ପଏଣ୍ଟ ଅଛି ସିଲେକ୍ଟ ଇନଷ୍ଟିଚ୍ୟୁଟ୍। ତ ସିଲେକ୍ଟ ଇନଷ୍ଟିଚ୍ୟୁଟ୍, ତାପରେ ଆପଣଙ୍କର ସିଲେକ୍ଟ ଇନଷ୍ଟିଚ୍ୟୁଟ୍ ଯେଉଁଟା ଆପଣ ତାକୁ ସିଲେକ୍ଟ କରିବେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା ଆଡ଼୍ ମୋର୍ ଲେଖା ହେଇଛି। ଆଡ଼୍ ମୋର୍ଟା ବି ମଧ୍ୟ ଆପଣଙ୍କର ଯେପର୍ଯ୍ୟନ୍ତ ଆପଣ ଇନଷ୍ଟିଚ୍ୟୁଟ୍ ଚଏସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଶୋ ହେଉନାହିଁ। ତ ଏଇଟା କରିସାରିଲା ପରେ ଆପଣଙ୍କର ଶୋ ହେବ। ଶୋ ହୋଇସାରିଲା ପରେ ପୁଣି ଆପଣ କ'ଣ କରିବେ ନା ଯେଉଁ ତିନିଟା ଗାର ଅଛି, ସେଇ ତିନିଟା ଗାରକୁ ଓକେ କରିବେ। ଓକେ କଲା ପରେ ଆପଣଙ୍କ ପ୍ରିଣ୍ଟ ଲେଖା ହେଇଛି ଆପଣଙ୍କର କ'ଣ ନା ପ୍ରିଣ୍ଟ ଇଣ୍ଟିମେସନ୍। ଠିକ୍ ଅଛି। ସରି, ଆପଣଙ୍କର ଓକେ କରିବେ ପ୍ରିଣ୍ଟ ଇନଷ୍ଟିଟ୍ୟୁସନ୍ ଚଏସ୍। ତ ପ୍ରିଣ୍ଟ ଇନଷ୍ଟିଟ୍ୟୁସନ୍ ଚଏସ୍କୁ ଆପଣ ଓକେ କରିବେ। ଓକେ କଲା ପେଜଟି ଆପଣ ଆସିଲା ପରେ ଆପଣ ଦେଖିବେ କି ଲେଖା ହେଇଛି ଆପ୍ଲିକେସନ୍ ନେମ୍, ତାପରେ ଆପ୍ଲିକେସନ୍ ନମ୍ବର, ତାପରେ ସିଲେକ୍ଟ କୋର୍ସ। ତ ଏଠି ଆପଣ ସିଲେକ୍ଟ କୋର୍ସକୁ ଓକେ କରିବେ। ଠିକ୍ ଅଛି। କୋର୍ସକୁ ଓକେ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଡାହାଣ ପଟ ସାଇଡ଼୍ ଗୋଟେ ପ୍ରିଣ୍ଟ ଅଛି। ତାକୁ ଆପଣ ପ୍ରିଣ୍ଟ କଲା ମାନେ ଏଇଟା ଆପଣଙ୍କର କ'ଣ ନା ମୋବାଇଲରେ ସେଭ୍ ହେଇଯିବ। ଆପଣ ତାକୁ ନେଇକିନା ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆଉ କିଛି ଜାଣିବା ପାଇଁ ଚାହାନ୍ତି, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୁଡ୍।